ପାର୍ବତୀ,
ଏଇ ତମେ ଆସିଛ?
କେମିତି ରହିଥାନ୍ତି କହିଲ? ଆଜି ପରା ସାବିତ୍ରୀ ବ୍ରତ। ମନେ ପକେଇ ସାବିତ୍ରୀ ଦିନ ରାତିରୁ ଉଠି ଭୋଗ ରାଗ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ବାବା ଜଗନ୍ନାଥଙ୍କ ପାଖକୁ ଯାଇ ସେଇଠି ସାବିତ୍ରୀ ମାଙ୍କ ପାଖରେ ପୂଜା କରି ଫେରିଆସେ। ଆଉ ତମ ପୂଜା ସାରି ଦେଲା ପରେ ମୁଁ କାମରେ ଚାଲିଯାଏ।
ଏଇ ଏ ଘରେ ତ ବହୁତ ଦିନ ହେଲାଣି ପୂଜା ବ୍ରତ ବନ୍ଦ ହେଇଗଲାଣି। ଇଚ୍ଛା ତ ହଉଛି, ମୁଁ ଏସବୁ ଦେଖି ଜମା ବି ସହି ପାରୁନି। ଇଚ୍ଛା ହଉଛି ଆତ୍ମହତ୍ୟା କରିଦବା ପାଇଁ।
ପାର୍ବତୀ, ଶେଷରେ ତମେ ଏକଥା କହିପାରିଲ? ଆତ୍ମହତ୍ୟା ମହାପାପ, ତମେ କଣ ଜାଣିନ?
ଏଇ।
ଆତ୍ମହତ୍ୟା କଲେ ଆର ପାରିରେ ମଣିଷ ଆତ୍ମାର ଶାନ୍ତି ନାହିଁ କି?
ମୁଁ କଣ କହୁଥିଲି କି, ମୋ ହାତଟା ତମେ ଟିକେ ଖୋଲି ଦିଅନ୍ତନି।
ପାର୍ବତୀ।
ତମେ ଡରୁଛ କାହିଁକି? ଘରେ ପରା କେହି ନାହାନ୍ତି। ବୋହୂ ତା ବାପ ଘରକୁ ଯାଇଛି, ପୁଅ ଡ୍ୟୁଟିକି ଯାଇଛି, ଆମକୁ କେହି ଦେଖିବେନି। ମୋ ହାତଟା ଟିକେ ଖୋଲି ଦିଅ, ଖୋଲି ଦିଅ ନା।
ଆରେ ଦେଖ ରେ ଦେଖ, କାଲେ କି ବାଲ୍ୟ ଲୀଳା! ଆରେ ତମ ମାନଙ୍କୁ ଇଚ୍ଛା ହଉଛି ଏଇଠି ମାରିଦେବାକୁ।
ମାରେ, ମାରିଦେବାକୁ। ତୋ ଭଳି ପୁଅର ବାପା ମା ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ମୁଁ ରୁଦ୍ର, ଆମେ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଆଉ ଠିଆ ହେଇ ରହିଲୁ କାହିଁକି? ଆ ମାରିଦେ ଆମକୁ, ଜୀବନରୁ ମାରିଦେ।
ଆମେ ସେ ନଟରାଜ ମୂର୍ତ୍ତିର ଠିକଣାଟା କହିଦିଅ।
ରେ ମୂର୍ଖ, କୁମ୍ଭୀର ମାଙ୍କଡ କଲିଜା ଖାଇବା ଗପ ଶୁଣିଛୁ? ମାଙ୍କଡର କଲିଜା ସିନା ଗଛ କୋରଡ଼ରେ ନଥିଲା, ହେଲେ ମୋ କଲିଜା ହଉଛି ସେଇ ପ୍ରଭୁ ନଟରାଜ କଟକେଶ୍ୱର। ତା ବିନା ମୁଁ ବଞ୍ଚି ପାରିବିନି। ହେ ପାପୀ, ତୁ ସେ ପାପ କରନା, ତା ନହେଲେ ପ୍ରଳୟ ହବ, କୋକୁଆ ଭୟ ହବ, ଧ୍ୱଂସ ହେଇଯିବ ଏ କଲିଯୁଗ।
ମୁଁ ଜାଣିଛି ତମେ ମାନେ ମରିଗଲେ ବି ସେ ନଟରାଜର ଠିକଣାଟା କେବେ କହିବନି। ତାହେଲେ ଠିକ ଅଛି। ଆନ୍ନା, ଆନ୍ନା।
ଅୟୋ ମା। ଓ ସାରା ତଲେଙ୍ଗା, ଓ ତେଲେଙ୍ଗା ରେ ବାପା ଓଡ଼ିଆ, ବଜା ବଜା ରେ ବାଣିଆ। ଅୟୋ ଅମ୍ମା, ଅମ୍ମା ପ୍ରଣାମ। ବାବା ପ୍ରଣାମ। ବାବା, ଆମେ ତେଲେଙ୍ଗାନାରେ ଆସିଛୁ ବାବା।
ଆମର ସରକାର ତୁମର ପାଖରେ ନଟରାଜ ମୂର୍ତ୍ତି ଅଛି ବୋଲି ଜାଣି ଯାଇଛ। କହିଲେ ସେ ମୂର୍ତ୍ତି ଯଦି ଆମକୁ ଦବ, ତାହେଲେ ଆମେ ତ ଯେତେ ଟଙ୍କା ଆମେ ଦବୁ। ହେଲେ ଆମା, ସେଠି ଆମର ଗୋଟେ ବଡ ମନ୍ଦିର ହେଇଛି, ସେଠି ମହାପ୍ରଭୁ ପୂଜା ପାଇବେ। ଆମା, ଦେବ ନା? ଏ ବାବା, ସେ ମନ୍ଦିର ମୂର୍ତ୍ତିଟା ମତେ ଦେବ ବାବା? ସେ ନଟରାଜ ମୂର୍ତ୍ତି ଆମା ଦେବ ନା?
ନା।
ନା, ଚାଲିଯାଅ ମୋ ସାମ୍ନାରୁ, ସ୍ମଗଲର, ମୂର୍ତ୍ତି ଚୋର। ଆରେ ମୁଁ ତମମାନଙ୍କୁ ଭଲ ଭାବରେ ଜାଣିଛି। ତମ ହାତରେ ସେ ମୂର୍ତ୍ତିଟା ପଡ଼ିଗଲେ ତମେ ତାକୁ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିଦେବ। ଆରେ ଚଣ୍ଡାଳ, ସେ ମୋର ପ୍ରଭୁ, ସେ ମୋର ହଟନାଥ, ତାକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି।
ଏ ବାବା, ମୁଇଁ ତୋକେ ମୁଡ଼ିଆ ମାରୁଛେ, ତୋ ଗୋଡ଼ ତଳେ ପଡୁଛେ ବାବା, ମୋକେ ସେ ଦେଇଦେବ ନା ବାବା? ଆମା, ବାବାକୁ ପଚାର ଆମା, ମୂର୍ତ୍ତି ମତେ ଦେଇଦେବ ନା?
ନାଇଁ, ସେ ମୂର୍ତ୍ତି ବିଷୟରେ ଆମେ କିଛି ଜାଣିନୁ, କିଛି କହିପାରିବୁନି, କିଛି କହିପାରିବୁନି ସେ ବିଷୟରେ।
ଆମା, ତମେ ସେ ମୂର୍ତ୍ତିଟା ପାଇଲ କେମିତି ଆମା? ଟିକେ କହିଲ ଆମା, କହିଲ।
ନାଇଁ, ସେ ବିଷୟରେ ଆମେ କିଛି ଜାଣିନୁ, କିଛି କହିପାରିବୁନି, କିଛି କହିପାରିବୁନି କୁଳାଙ୍ଗାର, କିଛି କହିପାରିବୁନି।
ହଏ ରୁଦ୍ର ବାବୁ।
ସାର୍।
ଆମା କହିଲା ମୁଇଁ ସାରା କୁଲାଙ୍ଗାର, ବାବା କହିଲା ମୁଁ ଗୋଟାଏ ଚଣ୍ଡାଳ। ଆରେ ସତକୁ ସତ ମୁଁ ଗୋଟାଏ ଚଣ୍ଡାଳ। ଏ ଚଣ୍ଡାଳ କହିଲା ମାନେ ସେ ମୂର୍ତ୍ତିଟା ଦବନି। ସେ କହିଲା, ବାବା, ମତେ ମୋ ପ୍ରଭୁକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି, ଅନ୍ଧ ହେଇଯିବି। ସତକୁ ସତ ମୁଁ ଏ ଦିଟାର ଆଖିକୁ ଫୁଟେଇ ଦେବି। ରୁଦ୍ର, ଆମେ ଭଲ କି ଧରେ ଆଗ ଏ ଚଣ୍ଡାଳ ଆଖିକୁ ଫୁଟାଏ।
ବାପା, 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 କଣ ହେଇଛି? ତମ ଦେହ ସାରା ରକ୍ତ।
ଏ ପାର୍ବତୀ, ଆମ ରାଜୁ ଆସିଛି, ତମ ପୁଅ ଆସିଛି, ସେ ଆମକୁ ମେଡିକାଲ ନେଇଯିବ।
ଆରେ ରାଜା, ମୁଁ ମରିଯିବି ରେ ରାଜା। ଆରେ ରାଜା, ସେ କଂସେଇଟା ଆମ ଆଖି ଦିଟା କାଢି ଆମକୁ ଧୂଳି ସଜାଇ ଦେଇଛି।
ତୋ ପାଖକୁ ଯାଇପାରିବୁ ପାରିବିନି ଲୋ ବୋଉ। ତୋ ନିଷ୍ଠୁର ନିୟମଟା ମୋ ପାଦରେ ବେଡ଼ି ପକେଇ ଦେଇଛି ପରା। ତୁ ଫେରେଇ ନେ ଲୋ ବୋଉ, ତୋ ନିଷ୍ଠୁର ନିୟମଟା ଫେରେଇ ନେ।
ଆରେ ରାଜୁ, ଆଜି ତୋ ମା ତୋତେ ଡାକୁଛି ରେ। ଆରେ ଧନ, ଆରେ ତୁ ମୋ କୋଳକୁ ଆ।
ଦୋଷ ନଥାଇ ବି ଏଠି କିଏ ଦୋଷୀ?
କିଛି ହେଇଯାଏ ତାହେଲେ ମୁଁ ତତେ ଛାଡ଼ିବିନି ଭାଇ। ଚାଲ ବୋଉ, ଚାଲ ବାପା, ମୁଁ ତୁମକୁ ମେଡିକାଲ ନେଇଯିବି। ଚାଲ ବୋଉ, ଶୀଘ୍ର ଯିବା।
ଏ ଦିଦି, ଶଙ୍ଖା ଶଙ୍ଖା ନବ ଶଙ୍ଖା? ଶଙ୍ଖା ଶଙ୍ଖା ନବ ଶଙ୍ଖା?
ଆଚ୍ଛା ମଉସା, କଣ କଣ ଶଙ୍ଖା ଆଣିଛ ଟିକେ ଦେଖେଇଲ। ଆକ୍ଚୁଆଲି ମୋର ବାହାଘର ହବାର ଅଛି ତ।
ରଖୁନ ମା, ତାରକସିଆ, ବଉଳ ଫୁଲିଆ, ଚୂନ ଟିପି, ବିଛାମାଳି ଆଦି ଶଙ୍ଖା ଅଛି। କୋଉ ଶଙ୍ଖା ଦେବି? ତୁମ ଚେହେରା ଯେମିତି ହେଇଛି ନା, ରଙ୍ଗ ଝିଲି ବଉଳ ଫୁଲିଆ, ତୋ ଗୋରା ହାତକୁ ଭଲ ମାନିବ। ମାନିବ କଣ, ତୋ ଚେହେରାଟା ଯେମିତି ହେଇଛି ନା।
କଣ କହିଲ? ହେଇଟି ତମେ ଏଠିକି ଶଙ୍ଖା ବିକିବାକୁ ଆସିଛ ନା ଝିଅ ବୋହୂ ମାନଙ୍କ ଚେହେରା ଦେଖିବାକୁ ଆସିଛ ବା? କିଏ ତମେ?
ତୋ ଛୁଆର ଆଡଭାନ୍ସ ବାପା ରଙ୍ଗିଲା।
ଏ ରଙ୍ଗିଲା ଭାଇ ତମେ?
ଆଉ ବିଟି, ତୋ ପାଖକୁ ଆସିବାକୁ ହେଲେ ଏମିତି ବେଶ ବଦଳାଇବାକୁ ପଡୁଛି ମା।
ହେଇଟି ରାତି ପାଇବାକୁ ବସିଲାଣି, ତମେ ଏବେ ଚାଲିଯାଅ। ଆରେ ତମେ ଚାଲିଯାଅ, ରାତି ପାଇବାକୁ ବସିଲାଣି।
ନାଇଁ ମା, ହେଇପାରିବନି। ଆସିଛି ମାନେ ଘଟଣାଟା ଘଟେଇକି ଯିବି ନା।
ହଉ ତାହେଲେ ସେଇ ବାରିପଟ ସାରୁ କିଆରିକି ଚାଲ ପଳେଇବା।
ନାଇଁ ଲୋ ବାପ, ସେଠି ସେ ତା ଭିତରେ ଖାଲି ଗୁଲ୍ଲୁ ହବ।
ଇସ୍, କଣ ମାଇଲ ବା!
ଇସ୍, କଣ କହିଲ ବା?
ଚାଲ।
ଯିବା, ମଶାଣିରେ ପାଖରେ ମଶାଣିଟା ଅଛି, ସେଠି ଆମେ ଟିକେ ଗେଲ କରିବା। ଚୋରା ପ୍ରେମ କଲେ ଏମିତି ହୁଏ, ମଶାଣିରେ ମଧୁଶଯ୍ୟା।
ଇସ୍, କଣ ମାଇଲ ବା!
ଇସ୍, କଣ କହିଲ ମା?
ଶଳା ଛଞ୍ଚାଣ ମହାନ୍ତି ଗୋଟେ ନିଗିରା କାଠ, ମରଦ ପଣିଆ ନାହିଁ। ବିୟୁଟି, ତୁ ଜାଣିନୁ ଲୋ, ଏ ନିଗୁଡ଼ା କାଠରୁ ପରା ଝୁଣା ଆମଦାନୀ ହେଇ ବିଦେଶୀ ଯାଉଛି।
ହେଇଟି।
ନାଇଁ, ଆଜି ଦୁଇ ଚାରି ପ୍ୟାକ୍ ମାରିକି ବଡିକୁ ପୁରା ଗଡ୍ଡା କରିବି। ଶଳା ଏମିତି ଘାଣ୍ଟିବି ଯେ ଲହୁଣୀ ବାହାର କରିଦେବି। ମୁଁ ଶଳା ଛଞ୍ଚାଣ ମହାନ୍ତି, ଖାଲି ଖୁମ୍ପିବିନି।
ହେଇଟି ବୁଢା ବୋଧେ ଆସିଗଲାଣି ନା କଣ? ସେ ଡାକୁଛି।
ଶଳା ବୁଢାକୁ ପାନେ ଦେଇଦବ, ରୁହ। କିଏ ମଉସା, ଆପଣ ଏତେ ରାତିରେ?
ଶଳା ଏ ରାତିରେ କିଏ ଭୁଟୁର ଭୁଟୁର ହଉଛି ରେ? ଭୂତ ନା ପ୍ରେତ ବେ?
ମଉସା, ଆପଣ ଏ ରାତିରେ କେମିତି?
ଆରେ ମୁଁ ତ ସବୁବେଳେ ରାତିରେ ଫେରେ।
ହେଲେ ତୁ ଏଇଠି, ତୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ନାଇଁ ବା, କଥା କଣ କି ମଉସା, ଏ ମଶାଣିରେ ଗୋଟିଏ ଝିଅର ପ୍ରେତାତ୍ମା ବାହାରୁଛି। ତେଣୁ ଆମ ଗାଁରୁ ପାଲି କରି ଏଠି ପହରା ଦେଉଛୁ। ଠିକ ରାତି 1 ବଜାରେ ବାହାରୁଛି। ଏଇଠି ମଉସା, 1 ବାଜିଲା।
ଇଲୋ ବୋଉଲୋ, ଏଇଠି ବାହାରିଲା।
ଶଳା ଲୁଙ୍ଗୁଡ଼ା ଆଇଁଷିଆ ବୁଢା, ମୋ ମାଲ ସାଙ୍ଗରେ ଡାରେ ଡାରେ କରିବାକୁ। ବିୟୁଟି ଆସିଲା, ଦେଖିଲୁ ଶଳା ବୁଢା ଉଠି ପଡି ଦୌଡୁଛି। ଏଥର ଆସ, ଆମ ପ୍ରେମ ଟିକେ ଖୁଲମ ଖୋଲା କରିବା।
ଇସ୍, କଣ ମାଇଲ ବା!
ଇସ୍, କଣ କହିଲା ବା?
କାଳିଆ।
ବାବୁ, ଏ ଅନ୍ଧଟା 4 ଦିନ ହେଲା କିଛି ଖାଏନି ବାବୁ, ଆମକୁ ଭିକ ଦିଅ ବାବୁ।
ହଁ ମା ମାନେ, ଏ ଅନ୍ଧୁଣୀଟା 4 ଦିନ ହେଲା କିଛି ଖାଇନି, ଆମକୁ କିଛି ଭିକ ଦିଅନ୍ତୁ ମା।
କାଳିଆ। ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୋର ଟିକିଏ ଶୁଣ। ଦେଖା ଦିଅ ଥରେ ପ୍ରଭୁ କଳା ବାମନ, ଅନ୍ତରର ଦୁଃଖ ମୋର ଟିକିଏ ଶୁଣ। ତୁମକୁ ଡାକୁଛି ମୁଁ ଆପଣେ ଉଦ୍ଧାର କର ହେ ପ୍ରଭୁ ସାଧୁ ମତେ। କାଳିଆ, କାଳିଆ, କାଳିଆ। ଦେଖା ଦିଅ ଥରେ ପ୍ରଭୁ କଳା ବାମନ।
ଦେଖୁଛ ପାର୍ବତୀ, ଆମକୁ ସିନା ଆମ ପୁଅ କିଛି ଖାଇବାକୁ ଦଉନି, ହେଲେ ଏ ଦୁନିଆର ବାବୁମାନଙ୍କୁ ଦେଖ, ସେମାନେ କେମିତି ଆମ ଦୁଃଖ ବୁଝି ଆମକୁ ଭିକ ଦେଉଛନ୍ତି। ଚାଲ ପାର୍ବତୀ, ଆଉ କିଛି ଭିକ୍ଷା କରି କିଛି ଖାଇନବା।